ଜିଲ୍ଲା ଖଡ଼ିଆଲ ବ୍ଲକ ତିଖାଲି ଠାନେ ରୋଇଲ ଇନ୍ଦ୍ର ପ୍ରକଳ୍ପ କାମ ଶେଷ ହେଇଥିବାର ବେଲକେ ତିଖାଲି ଜଳସେଚନ ପ୍ରକଳ୍ପ ପାଣି ପଞ୍ଚାୟତ କେ ଦାୟିତ୍ୱ ଦେବାର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଇ ଉଦ୍ଘାଟନୀ ଉତ୍ସବ ନେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା और ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରି କରି ବିସ୍ଥାପିତ ମାନଙ୍କର ବଳିଦାନ ନେ ଆଜି ମରୁଡ଼ି ଦାଦନ ପ୍ରବଣ ଦୁଇ ଜିଲ୍ଲା ନୂଆପଡ଼ା और ଖଡ଼ିଆଲ और ବୁଡ଼େନ, ବଲାଙ୍ଗୀର, ଟିଟଲାଗଡ଼ ସବ୍ ଡିଭିଜନର ଜମି କିଏ ପେନ୍ ଯାଇଛେ ବୋଲି କହିବାର ସାଙ୍ଗେ ରହେଲା ପେନ୍ କିଏ ମାଇକ୍ରୋପ୍ଲାନ ଦ୍ୱାରା ବଞ୍ଚିଥିବାର ବାକି ଜାଗା କେ ପେନ୍ ଦେବାର କେ ଅନୁରୋଧ କରିଛନ୍। ଇ ପ୍ରକଳ୍ପ ନେ ମୋଟ 70ଟା ପେନ୍ ପଞ୍ଚାୟତ ରହିଥିବାର ବେଲକେ 31ଟା ପଞ୍ଚାୟତ କେ ଦାୟିତ୍ୱ ଦିଆଯାଇଛି और 39ଟା ପଞ୍ଚାୟତ କେ ବିଭାଗ ଦ୍ୱାରା ଚଲାଯାଉଛି। ପୁରା ପ୍ରକଳ୍ପ ନେ 16,400 ହେକ୍ଟର ଜମି କେ ପେନ୍ ଦିଆଯାଉଥିବାର ବେଲକେ ନୂଆପଡ଼ା ଜିଲ୍ଲା ଖଡ଼ିଆର और ବୁଡ଼େନ କେ 31,500 ହେକ୍ଟର ଜମି କେ ପେନ୍ ଦିଆ ହେବା। ଇ କାର୍ଯ୍ୟକ୍ରମ ନେ ମୁଖ୍ୟ କାମ କରିଥିବା ଯନ୍ତ୍ରୀ କାମେଶ୍ୱର ଚୌଧୁରୀ, ପାଣି ପଞ୍ଚାୟତ ସଭାପତି ମଞ୍ଜେଶ ମେହେର, ସମ୍ପାଦକ ମିଲନ ଅହିର ଉପସ୍ଥିତ ଥିଲେ। ନୂଆପଡ଼ାନୁ ମହେଶ ବାଙ୍କ ରିପୋର୍ଟ, ବିଗୁଲ ଟିଭି।
ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ଖରିଆର ଅଞ୍ଚଳର ଏବଂ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳ ଏବଂ ଟିଟଲାଗଡ଼ ଅଞ୍ଚଳର ଲୋକମାନେ ଦୁଇଟା ଚାଷ ଆଗାମୀ ଦିନରେ ପାଇପାରିବେ। ଏବେ ତ ଖରିଫରେ ସେମାନେ ହାରାହାରି 29,000 ହେକ୍ଟରରେ ଚାଷ ପାଉଛନ୍ତି ଏବଂ ଆଗାମୀ ଦିନରେ ଲାଇନିଂ କାମ ସରିଗଲେ ସେମାନେ ରବିରେ ବି ପାନି ପାଇବେ। ଆଜି 31ଟା ପାନି ପଞ୍ଚାୟତର ହ୍ୟାଣ୍ଡଓଭର କରାଯିବ ଅଫିସିଆଲି ଏବଂ ବାକି ଯେଉଁଟା 39ଟା ଅଛି, ସେମାନେ ଡିପାର୍ଟମେଣ୍ଟଲି କରିବେ। ଏ 31ଟା ପଞ୍ଚାୟତ ଭଲ ଭାବରେ ସୁଚାରୁ ରୂପରେ ତାଙ୍କର ପରିଚାଳିତ କରି କରି ଚାଷୀମାନଙ୍କୁ କେନ୍ତା କରି ଭଲ ଭାବରେ ରବି ଖରିଫରେ ତାଙ୍କର ପାନି ମିଳିପାରବା, କେଉଁ ଚାଷ କଲେ ସେମାନେ ଉପକୃତ ହେଇପାରିବେ। ଏବଂ ଆଜି ଯାହା ହଉ, ଏ ଯେନ୍ ଏରିଆ ମରୁଡ଼ି ସବୁବେଳେ ଥିଲା, ଯେନ୍ ଏରିଆରେ ଛୁଆ ବିକ୍ରି ହେଉଥିଲେ, ଅନାହାର ମୃତ୍ୟୁ ହେଉଥିଲା, ଭାରତର ସମସ୍ତ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳରେ ଆସିଛନ୍ତି। ଆଜି ସେ ଏରିଆ ଆଜି ଚାଷ ହରାଭରା ହେବାକେ ଯାଉଛେ, ଶାଗୁଆ ହେବାକେ ଯାଉଛେ। ସେଥିଲାଗି ମୁଁ ବିଶେଷ କରି ଆମର ବସନ୍ତ ବିଶ୍ୱାଳ, ସ୍ୱର୍ଗତ ବସନ୍ତ ବିଶ୍ୱାଳ ଏବଂ ଶରତ ପଟ୍ଟନାୟକ, ଯେନ୍ମାନଙ୍କର ଚେଷ୍ଟାରେ ଫରେଷ୍ଟ କ୍ଲିୟରେନ୍ସ ହେଇଥିଲା ଏବଂ ଅଦି ଭାଇଙ୍କର ଚେଷ୍ଟାରେ, ଅଧିରାଜ ପାଣିଗ୍ରାହୀଙ୍କର ଚେଷ୍ଟାରେ ଯେଉଁଭଳି ଭାବରେ।